କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଯେଉଁମାନେ କହୁଥିଲେ କି "अबकी बार 300 पार, अबकी बार 300 पार", अबकी बार 200 पार भी नहीं हुआ। ତେବେ କମାଲ କରିଦେଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ବୋଲରମାନେ, ଖାସ କରି ଶାର୍ଦୁଲ ଠାକୁର। ଶାର୍ଦୁଲ ଠାକୁର ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ପୁରା ଆଚମ୍ବିତ କରିଦେଲେ ହାଇଦ୍ରାବାଦର ଅଡ଼ିଏନ୍ସମାନଙ୍କୁ। ହାଇଦ୍ରାବାଦର ଫ୍ୟାନ୍ସମାନଙ୍କୁ ଚୁପ୍ କରାଇଦେଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ବ୍ୟାଟ୍ସମ୍ୟାନ୍ ମାନେ। ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ସନରାଇଜର୍ସ ହାଇଦ୍ରାବାଦକୁ 5ଟି ୱିକେଟରେ ପରାସ୍ତ କରିଛି। ଏହା 2025ରେ ଲକ୍ଷ୍ନୌର ପ୍ରଥମ ବିଜୟ। ଏହି ମ୍ୟାଚ୍ରେ ପ୍ରଥମେ ହାଇଦ୍ରାବାଦ ବ୍ୟାଟିଂ କରି 190 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ 23 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ନିକୋଲାସ୍ ପୁରନ୍, ମିଚେଲ ମାର୍ଶ ଏବଂ ଶାର୍ଦୁଲ ଠାକୁର ଏହି ବିଜୟର ସବୁଠାରୁ ବଡ଼ ନାୟକ ଥିଲେ। ପ୍ରକୃତରେ ଲକ୍ଷ୍ନୌର ବିଜୟର ମୂଳଦୁଆ ଠାକୁର ପକାଇଥିଲେ, ଯିଏ ଚାରୋଟି ୱିକେଟ୍ ନେଇ ହାଇଦ୍ରାବାଦର ବ୍ୟାଟିଂ ଲାଇନ୍ଅପ୍ର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଏହି ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତିବା ପରେ ଲକ୍ଷ୍ନୌର ପ୍ରଥମେ ବୋଲିଂ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେଲା। ପ୍ରଥମେ ଏହା ଏସ୍ଆର୍ଏଚ୍କୁ 190ରେ ସୀମିତ ରଖିଥିଲା ଏବଂ ତାପରେ ନିକୋଲାସ୍ ପୁରନ୍ ଏବଂ ମିଚେଲ ମାର୍ଶଙ୍କ ଝଡ଼ବାନ ଇନିଂସ ଯୋଗୁଁ ହାଇଦ୍ରାବାଦକୁ 5ଟି ୱିକେଟରେ ପରାସ୍ତ କରିଥିଲା। ନିକୋଲାସ୍ ପୁରନ୍ 26 ବଲ୍ରେ 70 ରନ୍ କରିଥିଲେ। ଏହି ସମୟରେ ସେ ଛଅଟି ଚୌକା ଏବଂ ଛଅଟି ଛକା ମାରିଥିଲେ। ତାଙ୍କ ବ୍ୟତୀତ ମିଚେଲ ମାର୍ଶଙ୍କ ବ୍ୟାଟ୍ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା, ଯିଏ 31 ବଲ୍ରେ 52 ରନ୍ କରିଥିଲେ। ଏହା ମାର୍ଚ୍ଚ ମାସରେ 2025 ଆଇପିଏଲ୍ରେ ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ। ତେବେ ରିଷଭ ପନ୍ତ ଫ୍ଲପ୍ ହେଲେ, ଅବଦୁଲ ସମଦ ହେଲେ ନୀରବ ହିରୋ। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ରେ ରିଷଭ ପନ୍ତ 0 ସ୍କୋରରେ ଆଉଟ୍ ହୋଇଥିଲେ। ଏଥର ସେ ନିଜର ଖାତା ଖୋଲିଥିଲେ, କିନ୍ତୁ ପୁଣି ଥରେ ବଡ଼ ଇନିଂସ ଖେଳିପାରିଲେ ନାହିଁ। ଏସ୍ଆର୍ଏଚ୍ ବିପକ୍ଷ ମ୍ୟାଚ୍ରେ ପନ୍ତ 15 ବଲ୍ରେ କେବଳ 15 ରନ୍ କରିପାରିଥିଲେ। ତେବେ ପନ୍ତଙ୍କ ୱିକେଟ୍ ପଡ଼ିବା ପରେ ହାଇଦ୍ରାବାଦକୁ ମ୍ୟାଚ୍ରେ ପୁନରାଗମନର ସୁଯୋଗ ମିଳିଥିଲା, କିନ୍ତୁ ଅବଦୁଲ ସମଦ ଅନ୍ୟ କିଛି ମନ ନେଇ ପଡ଼ିଆକୁ ଆସିଥିଲେ। ଅବଦୁଲ ସମଦ ଶେଷ ମୁହୂର୍ତ୍ତରେ 8ଟି ବଲ୍ରେ 22 ରନ୍ର ଏକ ବଡ଼ ଇନିଂସ ଖେଳି ଲକ୍ଷ୍ନୌ ସୁପର ଜାୟାଣ୍ଟସର ବିଜୟ ସୁନିଶ୍ଚିତ କରିଥିଲେ। ଏହି ଇନିଂସରେ ସେ ଦୁଇଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ତେବେ ଆପଣମାନଙ୍କୁ କହି ରଖୁଛି ଯେ ଶାର୍ଦୁଲ ଠାକୁର ସେହି ଖେଳାଳି, ଯିଏ ମେଗା ନିଲାମରେ କୌଣସି ଦଳ ତାଙ୍କୁ କିଣି ନଥିଲେ, କିନ୍ତୁ ଆହତ ମହସିନ ଖାନଙ୍କ ବଦଳ ଖେଳାଳି ଭାବରେ ଏଲ୍ଏସ୍ଜି ଦଳରେ ଆସିଥିବା ଠାକୁର ସମସ୍ତଙ୍କୁ ତାଙ୍କର ଗୁରୁତ୍ୱ ବିଷୟରେ ଅବଗତ କରାଇଛନ୍ତି। ସେ ମ୍ୟାଚ୍ରେ ମୋଟ ଚାରୋଟି ୱିକେଟ୍ ନେଇଥିଲେ। ହାଇଦ୍ରାବାଦର ଏହି ପରାଜୟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହାର ସଫଳତା ଶୀର୍ଷ ତିନି କ୍ରମ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ବହୁତ ନିର୍ଭର କରେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।